ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଏଇଠି ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ ମୋର ଘିଅ ମରା ହେଇଯାଇଛି। ଘିଅରୁ କ'ଣ କ'ଣ ମୁଁ ବନେଇବି ମୋ କାହ୍ନା ପାଇଁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଠି ଘିଅ ମରା ହେଇକି ରହିଗଲା। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ରାତିରୁ ଉଠିକି ପୂଜାର ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଯିବା, ଏଥର ଶୋଇପଡ଼ିବା। Good morning, Radhe Radhe. ତ ଦେଖନ୍ତୁ, ଟାଇମ୍ ହେଇଗଲାଣି ଆସିକି 4ଟା 10। ତ ମୁଁ ବର୍ତ୍ତମାନ ଉଠି ପଡ଼ିଲି। ଉଠିକି ମୋର ମୋ ନିତ୍ୟକର୍ମ ସାରିବି। ତା ସହିତ ରାତିରେ ତ ଜାଣିଛନ୍ତି, ସବୁଯାକ କାମ ପକେଇକି ଶୋଇଥିଲି। ଦେହ ଟିକେ ଭଲ ନଥିଲା ମୋର, ୱାନ୍ ସାଇଡ଼୍ ମୁଣ୍ଡ ପେନ୍ ହେଉଥିଲା। ତାପରେ ହଜବେଣ୍ଡଙ୍କର ବି ଦେହ ଭଲ ନଥିଲା। ତ ସେଇ ସକାଶେ ରାତିରେ ସବୁ କାମ ପକେଇ ଦେଇକି ଶୋଇପଡ଼ିଥିଲି। ତ ଏଇଠି ଦେଖନ୍ତୁ, ପୁରା ଗୋଟେ ବେସିନରେ ବେସିନରେ ବାସନ। ଜନ୍ମାଷ୍ଟମୀ, ତା ସହିତ ଆମର ଶୁକ୍ରବାର ପୂଜା ସନ୍ତୋଷୀ ମାଆଙ୍କର। ତ ଏସବୁ ଭିତରେ ମୁଁ ସବୁ କାମ ପକେଇକି ଶୋଇପଡ଼ିଛି। ଉଠିଲେ ତ ସେସବୁକୁ ପୁଣି ମୋତେ କରିବାକୁ ପଡ଼ିବ ନା, ସେସବୁକୁ ମୋତେ କରିବାକୁ ପଡ଼ିବ। ତ ଏ ବହୁତ ସାରା ବାସନ। ଫାଷ୍ଟ ଭାବିଲି ଯାଉଛି ଆଗ ବାସନଟା ମାଜିଦେବି, ତାପରେ ଯାଇକି ଅଲଗା ଯାହା କାମ ଷ୍ଟାର୍ଟ କରିବି। ଆଉ ରାତି 4ଟାରୁ ଯେହେତୁ ମୁଁ କାମ କରୁଛି, ତ ମୋତେ ପୁରା ଧୀରେ ସୁସ୍ଥେ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ବାସନ ଧୋଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାସନ ମାଜିସାରି ବର୍ତ୍ତମାନ ମାନେ ତଳକୁ ଚାଲି ଅଳିଆ ପକାଇବାକୁ, ଯେଉଁଟାକି ମୋ ପାଇଁ ସବୁଠୁ ଟଫ୍ କାମ। ମୋତେ ଅଳିଆ ପକାଇବାକୁ ଯିବାକୁ ଅନ୍ଧାର ହେଇଛି, ବହୁତ ଡର ଲାଗୁଥିଲା। କିନ୍ତୁ କ'ଣ କରିବି, ମୋତେ କାମ ସାରିବାକୁ ହିଁ ପଡ଼ିବ, କାହିଁକିନା ସେଇ ବେସିନ୍ରୁ ହିଁ ପାଣି ନେଇକି ମୁଁ ଠାକୁର ପୂଜା କରିବି। ତ ଅଳିଆ ନ ପକାଇଲେ ତ ଆଉ ହେବନି ନା, ଅଇଁଠା ଥିବ ଆଉ ସେଇଠୁ ନେଇକି ପାଣି ପୂଜା କରିବାକୁ ଶାନ୍ତି ଲାଗିବନି। ତ ସେଇ ସକାଶେ ଡରି ଡରିକା ଆସିକି ଅଳିଆ ଥୋଇ ଦେଇକି ଦୌଡ଼ିଛି ପୁରା ଉପରକୁ। ଆଉ କୁହନ୍ତୁନି, ବହୁତ ଜୋର ଡର। ତ ଚାଲ, ଏବେ ଘର ଝାଡ଼ୁ କରି ନେଇଯିବା। ଆଉ ଏତିକି ବେଳକୁ ହିଁ ମୁଁ ହାଲିଆ ହେଇସାରିଲିଣି, କାହିଁକିନା ପୁରା ଦିନ ପଡ଼ିଛି ମୋର ଘର କାମରେ। ଆଉ ପୂଜା ପର୍ବରେ ମୋତେ ରାତିରୁ ଉଠିକି ଏମିତି କାମ କରିବାକୁ ବହୁତ ଭଲ ଲାଗେ। ଯେକୌଣସି ଗୋଟେ ପୂଜା ଥାଏ, ଯେଉଁ ପୂଜା ମୁଁ ସବୁ କରେ, ତ ମୋତେ ଏମିତି ରାତିରୁ ଉଠିକି ହିଁ କାମ ସାରିବାକୁ ବହୁତ ଭଲ ଲାଗେ। ତ ଘର ଓଳାଓଳି ସରିଗଲା, ଆଉ ବହୁତ ସାରା ଲୁଗା ବି ମାନେ ସଫା ହେଇକି ପଡ଼ିଥିଲା, ଯେଉଁଟାକି ସବୁ ମୁଁ ଦେହ ଖରାପ ପାଇଁ ଭଙ୍ଗା ଭଙ୍ଗି କରିନଥିଲି। ଆଉ ଘରେ ପୂଜା ଥିବ, ଆଉ ଘର ଅସନା ମସନା ହେଇକି ପଡ଼ିବ, ସେଥିରେ କ'ଣ ଶାନ୍ତି ଲାଗିବ କି କହୁନାହାନ୍ତି? ତ ସେଇ ସକାଶେ ଲୁଗାପଟା ଟିକେ ଇଏ କରିଦେଲି, ଆଉ ଡ୍ରେସିଂ ଟେବୁଲ୍ ବି ଟିକେ ପୋଛାପୋଛି କରିଦେଇକି ମୁଁ ମୋର ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ଏତିକ କାମ ସାରିଦିଏ, ତାପରେ କଥା ହେଉଛି। ତ ସବୁ ସଫାସଫି କରିଦେଇକି ଗାଧେଇକି ପଳେଇ ଆସିଲିଣି। ଟାଇମ୍ ହେଇଗଲାଣି ଏତେବେଳକୁ 5ଟା। ତ ମୁଁ କହିଲି ଯାଉଛି ବର୍ତ୍ତମାନ ଠାକୁରଙ୍କ ବାସନ ମାଜିବି ଆଉ ମୋର ଚଉରା ମୂଳ ତାକୁ ଧୁଆଧୁଇ କରିବି, ତ ତାପରେ ଯାଇକି ଅଲଗା ଯାହା କାମ କରିବି। ସେଇ ସକାଶେ ତାପରେ ମୋର ପୁଣି ମନରେ ଥିଲା ଯେ ଠାକୁରଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ତିଆରି କରିବି ମାଖନ, ଯେଉଁଟାକି ଘିଅରୁ ତିଆରି ହୁଏ। ତ ସେଇ ସକାଶେ ଟିକେ ଭଲରେ ବରଫ ପକାଇବା ପାଇଁ ଇଚ୍ଛା ଥିଲା। ତ ସେଇ ସକାଶେ ଫ୍ରିଜ୍ରେ ଯେଉଁ ପୁରୁଣା ବରଫ ଥିଲା, ତାକୁ କାଢ଼ି ଦେଇକି ମୁଁ ନୂଆ ବରଫ ଥୋଇଦେଲି। ତାପରେ ପଳେଇ ଆସିଲି ଡ୍ରଇଂ ରୁମ୍ରେ। ବହୁତ ସାରା ଜିନିଷ ତା ପୂର୍ବ ଦିନରୁ ଆଣିକି ସବୁ ଥୋଇଥିଲି ଆଉ ତାକୁ ସଜାସଜି କରିବା ପାଇଁ। ତ ଏସବୁକୁ ବି ଏଇଠୁ ଯେଉଁ ବ୍ୟାଟେରୀ ଆଉ ଇନଭର୍ଟର୍ ହେରା ଥୁଆ ହେଇଛି, ୟାକୁ ସବୁ କାଢ଼ାକୁଢ଼ି କରିବି, ତାପରେ ଯାଇକି ଠାକୁରଙ୍କୁ ସଜାସଜି କରିବି। ତା ପୂର୍ବରୁ ମୁଁ କହିଲି ଆଗ ଠାକୁରଙ୍କର ମାନେ ଉପରେ ଠାକୁରଙ୍କୁ ପୂଜା କରିଦିଏ, ତାପରେ ଆଣିକି ତଳେ ବାକି ଯାହା ସବୁ କାମ ଥିବ କରିବି। ତା ଭିତରେ ଏଇଠି ଦେଖନ୍ତୁ, ମୋର ଥାକରେ ବାସନ ମଜା ହେଇକି ପାଣି ଫାଣି ଆଣିକି ସବୁ ରେଡ଼ି କରିସାରିଲିଣି। ଆଉ ଏତେ ସବୁ କାମ ଭିତରେ ନା ମୋତେ ବହୁତ ଜୋରେ ଗରମ ହେଉଥିଲା, ମୁଁ ଜାଣିନି, କିନ୍ତୁ ବାହାରେ ମେଘୁଆ ଯେ ଆଉ କୁହନ୍ତୁନି। ତ ଏଇଠି ଦେଖନ୍ତୁ, ସବୁ ରେଡ଼ି କରିଦେଲି। ଏଠି ଘିଅ, ମହୁ, ହଳଦୀ, ତା ତଳେ ଏଇଟା ଅଛି କ୍ଷୀର, ତା ତଳେ ଏଇଟା ହେଲା ଗୁଡ଼ ଗୁଣ୍ଡ, ଯେଉଁଟାକି କାହ୍ନାକୁ ସ୍ନାନ କରେଇବି। ଏଇଟା ହେଲା ପଞ୍ଚାମୃତ। ଆଜି ଯେହେତୁ ଶୁକ୍ରବାର, ତ ପଞ୍ଚାମୃତରେ ଆମର ଦହିକି ଛାଡ଼ି ଦେଇକି ଆଉ ସବୁ ପଡ଼ିଯାଇଛି, ଆଉ ଦହି ଜାଗାରେ ସେଠି ତୁଳସୀ ପତ୍ର ଆଡ଼୍ କରାହେଇଯାଇଛି। ଏଇଠି ନୂଆ କପଡ଼ା ଆଉ କାହ୍ନାର ଡ୍ରେସ୍, ସଳିତା, ତାଙ୍କର ଯେଉଁ ଭୋଗ ଲଗେଇବି ବର୍ତ୍ତମାନ 2-3 ଦିନ ପାଇଁ ମୁଁ ସବୁ ପ୍ଲେଟ୍ ଅଲଗା ରଖିଥାଏ, ସେଠି ରେଡ଼ି କରିଦେଲି। ତ ଏଇଠି ଶୁକ୍ରବାର ପାଇଁ ମୁଁ ଭୋଗ ବାଢ଼ି ଦେଇଛି, ଚଣା ଆଉ ଗୁଡ଼। ତ ଏଇଠି ପ୍ରଥମେ ଠାକୁରଙ୍କୁ ଟିକେ ଗାଧେଇ ଦେଲି, ଯେଉଁଟାକି ମୁଁ ଗଙ୍ଗା ପାଣି ଆଉ ଅଗରୁ ପକାଇ ଦିଏ ପାଣିରେ। ତ ସେଇ ପାଣିରେ ସବୁଦିନ ଠାକୁରଙ୍କୁ ଏମିତି ସ୍ନାନ କରେଇ ନିଏ, ତାପରେ ଯାଇକି ମୁଁ ପୂଜା ଷ୍ଟାର୍ଟ କରେ।
ଆଉ ମୁଁ ବେଶୀ ଭଲରେ ପୂଜାପୂଜି ଜାଣିନି, ଯଦି ମୋର କିଛି ଭୁଲ ଥିବ ମୋତେ ମାନେ ଟିକେ ଆପଣମାନେ କହିବେ। ଆଉ କାହିଁକିନା ମୁଁ ଏତେ ବି ପୂଜାପୂଜି କରେନି, ଏବେ ଧୀରେ ଧୀରେ ସବୁ ଶିଖିକି କରୁଛି। ତ ଏଇଠି ଫାଷ୍ଟ ଠାକୁରଙ୍କ ପାଇଁ ମାନେ ଦୀପ ଲଗେଇଦେଲି। ଆଉ ଯେହେତୁ ମୁଁ ଶୁକ୍ରବାର ଉପାସ କରେ, ତ ସନ୍ତୋଷୀ ମାଆଙ୍କ ନାଁରେ ଗୋଟେ ଦୀପ ଲଗେଇଦେଲି। ତ ଚଳନ୍ତୁ ପୂଜା କରିଦିଏ, ତଳ ଆମେ ସବୁ ସଜାସଜି କରିବା। ତ ବର୍ତ୍ତମାନ ଘରର ଠାକୁରଙ୍କୁ ପୂଜା କରିଦେଇକି ଏଠି ଏତିକ ସବୁ କଢ଼ାକଢ଼ି କରିକି ପୋଛାପୋଛି କରିଦେଲି। ତାପରେ ଯାଉଛି ମୁଁ ସଜେଇବି, ସଜେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପୁରା ଡେକୋରେଟ୍ କରିଦେଇଛି। ଆଉ ଡେକୋରେଟ୍ କରିକି ସବୁ ଜିନିଷ ସଜାସଜି କରିଦେଇଛି। କଦଳୀ ପତ୍ର ଏଇଠି ପକାଇ ଦେଇଛି, କାହିଁକିନା ମୁଁ ଯେଉଁ ଅନୁସାରେ ଗୋଟେ ପେପର୍ ଖୋଜୁଥିଲି ମୋତେ ମିଳିଲାନି। ଆଉ ଯାହା ଏଇଠି ଆଖପାଖରେ ମିଳିଲା ମୁଁ ସେଇଥିରେ ହିଁ କରିନେଇଛି। ତ କେମିତି ଲାଗୁଛି ମୋତେ କହିବେ। ତ ଏଇଠି ଦେଖନ୍ତୁ, କାହ୍ନାକୁ ବର୍ତ୍ତମାନ ଆଣିବା। ତ କାହ୍ନାକୁ ଯେଉଁ ସକାଳେ ପୂଜା କରିଥିଲେ ସେଇ ଜାଗାରେ ମୁଁ ଗୋଟେ ଫୁଲ ଥୋଇ ଦେଇକି କାହ୍ନାଙ୍କୁ ତଳକୁ ଆଣେ। ତାଙ୍କ ପ୍ରତିମୂର୍ତ୍ତି ହିସାବରେ ମୁଁ ସେ ଫୁଲଟିକୁ ବାକି 2 ଦିନ ପୂଜା କରେ। ତ ଏଇଠି ଦେଖନ୍ତୁ, ମୋ କାହ୍ନା ଆସିଗଲା, ମୋ ଗୁଲୁଗୁଲିଆ ଧନଟା ପୁରା। ତ ଚାଲନ୍ତୁ ମୋ ଧନକୁ ଏବେ ଗାଧେଇବା। ମୁଁ କେବେ ବି କାହ୍ନା କୁହେନି, ବସ୍ ଆପଣମାନଙ୍କ ସହିତ କଥା ହେବା ପାଇଁ ଆପଣମାନେ କନଫ୍ୟୁଜ୍ ହେବେ ବୋଲି ମୁଁ କହୁଛି, ନହେଲେ ୟାଙ୍କୁ ମୁଁ ସବୁବେଳେ ମୋ ଧନ ଆଉ ମୋ ଶ୍ରୀ ବୋଲି ମୁଁ କୁହେ। ଶ୍ରୀ, SRI, Shri ମୁଁ ଡାକେ। ତ ମୋ ଶ୍ରୀ ବୋଲି। ତ ମୋ ଶ୍ରୀକୁ ଦେଖନ୍ତୁ ଟିକେ ଗେଲେଇ ଦେଲି। ତାପରେ ଏଇଥିରେ ତାଙ୍କୁ ଗାଧେଇବି। ତ ଏଥିରେ ମୁଁ ଟିକେ ସ୍ୱସ୍ତିକ ବନେଇ ନେଇଯାଉଛି, ଚନ୍ଦନ ଆଉ ତିଳକ ମିଶେଇକି ମୁଁ ଏଥିରେ ସ୍ୱସ୍ତିକ ବନେଇ ନେଇଗଲି। ତ ଯେତେବେଳେ ବି ପୂଜା କରିବେ ଏମିତି ସ୍ୱସ୍ତିକ ବନେଇକି ଠାକୁରଙ୍କୁ ତା ଦେହରେ ବସେଇବେ। ଆଉ ଠାକୁର ବହୁତ ସମୟ ଏକୁଟିଆ ବସିପାରିବେନି, ତ ସେଇଥିପାଇଁ ତାଙ୍କ ଦେହରେ ଟିକେ ଫୁଲ ପକେଇଦେଲି। ତ ଚାଲନ୍ତୁ ଏବେ ଗାଧେଇବା। ତ ପ୍ରଥମେ ଟିକେ ଗଙ୍ଗା ପାଣି ପକେଇଦେଲି। ତାପରେ ଏଇଟା ଗୋଟେ ଲେପ ମୁଁ ତିଆରି କରିଛି, ହଳଦୀ, ଚନ୍ଦନ ଆଉ ବେସନ ଦେଇକି ଗଙ୍ଗା ଜଳ ଦେଇକି ତୁଳସୀ ପତ୍ରରେ ଏଇଟା ଗୋଟେ ଲେପ। ଏଇଟା ଲଗେଇକି ମୁଁ ଠାକୁରଙ୍କୁ ସ୍ନାନ କରାଏ। ଆପଣମାନେ ତ ମୋର ପ୍ରତ୍ୟେକ ବର୍ଷର ମାନେ ବିଗତ 2 ବର୍ଷର ଦେଖୁଥିବେ ଜନ୍ମାଷ୍ଟମୀ ଭିଡ଼ିଓ, ତାହେଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ମୁଁ ପ୍ରିଭିୟସ୍ ଇୟର୍ ବି ଏମିତି ହିଁ ପୂଜା କରିଥିଲି। ଏଇଆ ସବୁ ବର୍ଷ ଟିକେ ଦହି ପକାଏ, କିନ୍ତୁ ଏ ବର୍ଷ ଦହି ଆଉ ପକାଇ ହେଉନି। ତ ଏଇଠି ଦେଖନ୍ତୁ ହେଇଗଲା ରେଡ଼ି। ବର୍ତ୍ତମାନ ଗାଧୁ ଗାଧୁ ହେବି। ତ ଚାଲନ୍ତୁ। ତ ଏଇଟା ତାପରେ ମୁଁ ଟିକେ କ୍ଷୀର ଦେବା, କ୍ଷୀର ସ୍ନାନ। ତାପରେ ଏଇଟା ହେଲା ଯେଉଁ ଆମର ଗଙ୍ଗା ଯାହା ଦେବେ, ତାପରେ ଗଙ୍ଗା ପାଣିର ସ୍ନାନ କରିବେ। ତ ଏଇଟା ହେଲା ଗୁଡ଼। ମୋ ପାଖରେ ଯେଉଁ ପାଣି ଗୁଡ଼ ନାହିଁ, ତ ମୁଁ ଏଇ ଗୁଣ୍ଡ ଗୁଡ଼ ହିଁ ୟୁଜ୍ କରୁଛି। ତାପରେ ହେଲା ଏଇଟା ହଳଦୀ, ହଳଦୀ ଟିକେ ପାଣିରେ ପକାଇଦେଲି, ସେ ହଳଦୀରେ ସ୍ନାନ କରାହେଲା। ତାପରେ ଏଇଟା ହେଲା ମଧୁ ସ୍ନାନ, ତ ଏଇଟା ମହୁରେ ସ୍ନାନ କରେଇଲି। ତାପରେ ପୁଣି ଟିକେ ଗଙ୍ଗା ଜଳ ଛିଞ୍ଚିବା। ତାପରେ ପୁରା ଗଙ୍ଗା ଜଳରେ ସ୍ନାନ କରେଇକି ଏବେ ଘୃତ ସ୍ନାନ, ମାନେ ଘିଅରେ ଏବେ ସ୍ନାନ କରେଇବି। ତାପରେ ଏବେ ପଞ୍ଚାମୃତରେ ଏବେ ସ୍ନାନ ହେବେ। ତ ଏଇଠି ଦେଖନ୍ତୁ, ମୁଁ ପଞ୍ଚାମୃତ ରେଡ଼ି କରି ରଖିଦେଇଛି। କେବଳ ଦହି ଜାଗାରେ ପଞ୍ଚାମୃତରେ ମୁଁ ପକେଇଛି ତୁଳସୀ ପତ୍ର, କାହିଁକିନା ଯେହେତୁ ଶୁକ୍ରବାର ସନ୍ତୋଷୀ ମାଆଙ୍କ ଉପାସରେ ଆମେ ଦହି ଛୁଉଁନା, ତ ସେଇ ସକାଶେ। ତ ଏଇଠି ଦେଖନ୍ତୁ, ମୋ କାହ୍ନା ପୁରା ରେଡ଼ି। ତ କାହ୍ନାକୁ ଗାଧୁଆ ଗାଧି ହେଇଗଲା। ତ ତାଙ୍କ ପୂଜା ସାରି ସାରିକି ମୋତେ ପୁଣି ସନ୍ତୋଷୀ ମାଆଙ୍କର ମନ୍ଦିର ଯିବାକୁ ପଡ଼ିବ, ତ ସେଇ ସକାଶେ। ତ ଏଇଠି ଦେଖନ୍ତୁ, ତାଙ୍କୁ ଆଜି ଏମିତି ଗୋଟେ ସାଲୁକନା ଟିକେ ଗୁଡ଼େଇ ଦେଲି, ଗୁଡ଼େଇ ଟିକେ ଝୁଲେଇ ଦେଲି। ଗାଧେଇ ସାରିଲା ପରେ ଛୁଆମାନେ ଯେମିତି ଟିକେ ଇଏ ହୁଅନ୍ତି, ମୋତେ ସେମିତି ଟିକେ ତାକୁ ଗେଲେଇବାକୁ ଭଲ ଲାଗେ, ତ ତାକୁ ଗେଲେଇ ଦେଲି। ତ ଏଇଥିରେ ହିଁ କାହ୍ନାଙ୍କର ଆଜି ଏଇ କାକୁଡ଼ିରେ ହିଁ ତାଙ୍କର ଜନ୍ମ କରେଇବା। ତ ସେଇ ସକାଶେ ପଇସାରେ ମୁଁ ଏଇ କାକୁଡ଼ି ମାନେ କଟ୍ କରିକି ୟା ଭିତରେ ହିଁ କାହ୍ନାଙ୍କୁ ପୂରେଇବି। ତ ମୁଁ ଏଠି କଟ୍ କରିକି ରଖିଦେଉଛି, ବଟ୍ ଏବେ ତାଙ୍କୁ ତା ଦେହରେ ମାନେ ଇଏ କରାହେବନି। ତ ଏଇଠି ଦେଖନ୍ତୁ, ମୁଁ କାହ୍ନାକୁ ଏଠି ଏଇ ସେଜରେ ବସେଇବି। ସେଇ ସକାଶେ ପ୍ରଥମେ ତା ଦେହରେ ଟିକେ ଟିକେ ଫୁଲ, କିନ୍ତୁ ଯାହା ବି କରିବେ ତା ପୂର୍ବରୁ ସବୁବେଳେ କଳସକୁ ସ୍ଥାପନା କରିଦେଇଥିବେ, ତାପରେ ଯାଇକି ଆପଣ ଅଲଗା ଯାହା କାମ କରିବେ। ତ ମୁଁ ଏଠି ଫୁଲ ଟିକେ ପକାଇକି ଠାକୁରଙ୍କୁ ବସେଇଲି। ଏଇଟା ହେଲା ଠାକୁରଙ୍କର ସେଜ, ଏଇଟା ତାଙ୍କ ସିଂହାସନ, ଏଇଟା ହେଲା ତାଙ୍କର ଝୁଲଣା। ତ ସକାଳେ ଯେତେବେଳେ ତାଙ୍କୁ ସ୍ନାନ କରେଇଛି, ତାଙ୍କୁ ଭୋଗ ଆଜି ଦିଆହେଇଛି କ୍ଷୀର, ମିସିରି ଆଉ ହେଲା ରାଶି ଲଡ଼ୁ, ଆଉ ସେତିକି ହିଁ ମୁଁ ଏଇନେ ଭୋଗ ଦିଏ। ଆଉ ସନ୍ଧ୍ୟାବେଳେ ଯାଇକି ଅଲଗା ଯାହା ଭୋଗ ଦିଆହେବ। ତ ଏଇଠି ଗାଧେଇକି ତାଙ୍କୁ ଚନ୍ଦନ ସିନ୍ଦୁର ଯାହା ଯେମିତି ଦେବା କଥା ଦେଇଦେଲି, ଆଉ ବେକରେ ବ୍ରତ ପକାଇଦେଲି।
ତ ଏବେ ଦେଖନ୍ତୁ, ଫୁଲରେ ସଜେଇ ନେବା। ଫୁଲରେ ଯେତେ ପ୍ରକାର ଫୁଲ ସବୁ ଆପଣଙ୍କ ପାଖରେ ଅଛି, ସବୁଥିରେ ଆପଣ ତାକୁ ସଜେଇ ଦେବେ। ତାପରେ ଭୋଗ ପାଣି ଛଡ଼େଇ ଦେବେ। ତାପରେ ଭୋଗ ପାଇବାକୁ ତାଙ୍କୁ ଦେଇଦେବେ ଆଉ କିଛି ସମୟ ଛାଡ଼ିଦେବେ। ତ ଏଇଠି ଗଣେଶଙ୍କ ପାଇଁ ବି ଭୋଗ ପାଣି ଛଡ଼େଇ ନେଇଗଲି। ତ ଚାଲନ୍ତୁ, କାହ୍ନା ପୂଜା ମୋର ହେଇଗଲା। ତାପରେ ଆଳତି କରି ନେଇଯିବା। ଧୂପ ଦୀପ ଦେଇକି ଆଳତି କରିକି କିଛି ସମୟ ଛାଡ଼ିଦେବା। ମୁଁ ଯାହା ବି କରେ ଜାଣିଛନ୍ତି ତ, ପୂଜାପୂଜି ସେଇଟା ମୁଁ କାହ୍ନାକୁ ଟିକେ ହାତରେ ଖୁଆଇ ଦିଏ। ତ ଏଇ ଫୁଲଟା ମୋତେ କ'ଣ କହିବେ, ଏଇଟା ଆମ ବୋଉ ଆଣିଛନ୍ତି। ଏଇଟା କହିଲେ କି ଏଇଟା ହେଲା ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ, ତ ସେଇ ସକାଶେ ମୁଁ ଏଇଟା ତାଙ୍କୁ ଦେଇଦେଇଛି। ତ ଚାଲନ୍ତୁ, ଦେଇଦେଇକି ଯିବା ମନ୍ଦିର ଟିକେ। ତ ଏଇଠି ଦେଖନ୍ତୁ, ମୁଁ ଆସିକି ସନ୍ତୋଷୀ ମା ମନ୍ଦିର ପହଞ୍ଚିଲି। ତଳେ ଏଇଠି ଲଡ଼ୁ ଗୋପାଳ ପୂଜା ପାଉଛନ୍ତି, ଉପରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ଆଉ ଏତେ ସୁନ୍ଦର ବିଗ୍ରହ, ମାନେ ଆପଣମାନେ ଦେଖିଲେ ନା ମନ ପୁରା ପୁରି ଉଠିବ। ଆଉ ମୋତେ ବହୁତ ଦିନ ପରେ ଯେହେତୁ ମନ୍ଦିର ଯାଉଥିଲି, ତ ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି। ଯେମିତି ମୁଁ ୟାଙ୍କୁ ରାତିରେ ସ୍ୱପ୍ନ ଦେଖିଥିଲି ନା, ପୁରା ସେଇ। ତ ତାପରେ ଏଇଠି ହେଲା ମା ଆମର। ତ ମୁଁ ଏଇଠି ପୂଜା ଯାହା କରିବା କଥା ମାଆଙ୍କ ପାଖରେ ପୂଜା କରିଦେଇକି ଯିବି ଘରକୁ ବୋଲି ତରତର ହେଉଛି, କାହିଁକିନା ମୋ ଗୋପାଳକୁ ପୁଣି ସେଇଠି ଛାଡ଼ିକି ଆସିଛି ଏକା ନା, ମନ ବୁଝୁଛି କି କହୁନାହାନ୍ତି? ତ ମାଆଙ୍କୁ ଦର୍ଶନ କରି ନିଅନ୍ତୁ। ଇଏ ହେଲା ଆମର ସନ୍ତୋଷୀ ମା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମାଆଙ୍କର ଦର୍ଶନ ସରିଗଲା, ଭୋଗ ପାଇଗଲି, ଚାଲନ୍ତୁ ଘରକୁ ଯିବା। ଘରକୁ ଆସିଲା ପରେ ମୁଁ ଯାହା ସବୁ ଯେମିତି କାହ୍ନାଙ୍କୁ ଭୋଗ ଦେଇଥିଲି, ଦେଇସାରିଲା ପରେ ଏବେ ତାଙ୍କୁ ସେ କାକୁଡ଼ି ଭିତରେ ରଖିବା। ମୁଁ ବେଶୀ କିଛି ୟା ପରେ ଦେଖେଇବିନି, କେବଳ କେମିତି ମାନେ ଆପଣଙ୍କୁ ଦେଖେଇଲି ଯେ ୟା ଭିତରେ ମୁଁ ରଖିବି। ମୁଁ କେମିତି ରଖିଲି କ'ଣ ସେଇଟା ମୁଁ ସୁଟ୍ କରିନି। ତ ବର୍ତ୍ତମାନ ସେ ତା ଭିତରେ ରହିଗଲେ। ମୁଁ ତାପରେ ଫୁଲ ପୁରୀ ମାନେ ପକେଇକି ମୁଁ ତାଙ୍କୁ ଲୁଚେଇ ଦେଲି, ଯେଉଁଟାକି ମୁଁ ରାତିରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହୁଅନ୍ତି, ମୁଁ ସେତେବେଳେ ଆପଣମାନେ ଦେଖିବେ କେମିତି କ'ଣ ହେଲା। ତ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେମିତି କ'ଣ ପୂଜା କଲେ ମୋତେ ସେଇଟା କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏତିକି ସବୁ ସାରିଲା ଆସିକି ହେଇଗଲାଣି 2:15। ତା ଭିତରେ ମୁଁ ଲାଇଟ୍ ବି ସଜେଇ ନଥିଲି, ଲାଇଟ୍ ବି ଆଣିକି ସଜେଇ ଦେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଉ କାଲିର ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି। ମୋ କାହ୍ନା ପାଇଁ ମୁଁ କେମିତି କ'ଣ ପୂଜା ଅର୍ଚ୍ଚନା କରୁଛି, କେମିତି ନାମ ସଂକୀର୍ତ୍ତନ ହେଉଛି, ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ। ରହିଲି, ଜୟ ଶ୍ରୀକୃଷ୍ଣ।